ପିଲାମାନେ, ଆଜିକାର କ୍ଲାସକୁ ତମମାନଙ୍କୁ ସ୍ୱାଗତ। ଆଜି ଦେଖିବା ରହିଯାଇଥିବା କୃଷିର ବାକି ଅଂଶ। କହୁଛି, କୃଷି ଭାରତର ମେରୁଦଣ୍ଡ। ତେଣୁ ଏହି କୃଷି ଉପରେ ନିର୍ଭର କରି ସାରା ବିଶ୍ୱ ବଞ୍ଚିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଦେଖିବା ତା ପରଠାରୁ ଯେ ଜାତୀୟ ଅର୍ଥନୀତି, କର୍ମ ନିୟୋଜନ ଓ ଉତ୍ପାଦନ କ୍ଷେତ୍ରରେ କୃଷିର ଅବଦାନ କେତେ, କୃଷି କେତେ ଅବଦାନ ରହିଛି କର୍ମ ନିୟୋଜନ କ୍ଷେତ୍ରରେ। କହୁଛି, କୃଷି ଭାରତୀୟ ଅର୍ଥନୀତିର ମେରୁଦଣ୍ଡ ସଦୃଶ କାର୍ଯ୍ୟ କରି ଆସୁଅଛି, ମୁଁ କହିଲି ଯୋଉ କଥା, ଓ ଜାତୀୟ ଘରୋଇ ଉତ୍ପାଦନରେ 1951 ପରେ ଏହାର ଭୂମିକା କ୍ରମାଗତ ହ୍ରାସ ପାଉଛି। ତଥାପି 2001 ମସିହାର ପରିସଂଖ୍ୟାନ ଅନୁଯାୟୀ ସମସ୍ତ କାର୍ଯ୍ୟରତ ଶ୍ରମିକମାନଙ୍କ ମଧ୍ୟରୁ ଶତକଡ଼ା 63 ଭାଗ କୃଷି କ୍ଷେତ୍ରରେ ନିୟୋଜିତ, ମାତ୍ର 63 ଭାଗ। ଜାତୀୟ ଉତ୍ପାଦନ ତଥା ଅଭିବୃଦ୍ଧି କ୍ଷେତ୍ରରେ କୃଷିର ଅବଦାନ କ୍ରମଶଃ ହ୍ରାସ ପାଉଥିବାରୁ ତାହା ଚିନ୍ତାର ବିଷୟ ହୋଇଛି। ଏହା ଭାରତର ଅର୍ଥନୈତିକ ଅଭିବୃଦ୍ଧିକୁ ପ୍ରଭାବିତ କରିବା ସହିତ ସମାଜ ଉପରେ ପ୍ରଭାବ ପକାଇବା ଅବଶ୍ୟମ୍ଭାବୀ। ଭାରତ ସରକାର କୃଷିର ଆଧୁନିକୀକରଣ ପାଇଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ସେଥିପାଇଁ ଭାରତୀୟ କୃଷି ଗବେଷଣା ପରିଷଦ ପ୍ରତିଷ୍ଠା କରାଯାଇଛି, Indian Council of Agricultural Resources ବା ରିସର୍ଚ୍ଚ। ବିଭିନ୍ନ ସ୍ଥାନରେ କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି। କୃଷି ଉପରେ ଏଥରକ ଗୁରୁତ୍ୱ ଦିଆଯିବ ବା ପ୍ରଫେସନାଲ ବା ଭୋକେସନାଲ ଏଜୁକେସନ ଉପରେ ଗୁରୁତ୍ୱ ଦିଆଯିବ, ଯୋଉ ଆମର 34 ବର୍ଷ ପରେ ସରକାର ଜାଗ୍ରତ ହେଇଛନ୍ତି, ସରକାରଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ଆସିଛି। ଏଇଟା ବହୁ ଆଗରୁ ହବା କଥା, କିନ୍ତୁ ବହୁତ ଡେରିରେ ହେଲା। ଯାହା ହଉ ହଉଛି, ସେଥିପାଇଁ ସମସ୍ତେ ତାକୁ ସ୍ୱାଗତ କରିବା ଦରକାର। ଯାହା ହଉ, କୃଷିର ବିକାଶ ପାଇଁ ବୈଷୟିକ ବିଶ୍ୱବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କରାଯାଇଛି। ଏତଦ୍ ବ୍ୟତୀତ ପଶୁ ଧନ ସେବା, କୃତ୍ରିମ ପ୍ରଜନନ କେନ୍ଦ୍ର, ଉଦ୍ୟାନ କୃଷି ଉନ୍ନୟନ କାର୍ଯ୍ୟକ୍ରମ ଓ ପାଣିପାଗ ପୂର୍ବାନୁମାନ ଆଦି ଅଗ୍ରାଧିକାର ଦିଆଯାଇଛି। କାରଣ କୃଷିର ଉନ୍ନତି ଏହା ଉପରେ ନିର୍ଭରଶୀଳ। ଉପରୋକ୍ତରେ ଗୋଟେ ସାରଣୀ ଦେଇଛି, ତମେ ଦେଖ, 1980 ମସିହାରୁ 91, 1992ରୁ 2001, 2002ରୁ 2006ର କୃଷି କ୍ଷେତ୍ରରେ ଏବଂ ଶିଳ୍ପ କ୍ଷେତ୍ରରେ, ସେବା କ୍ଷେତ୍ରରେ, ଜିଡିପି କ୍ଷେତ୍ରରେ କ'ଣ କ'ଣ ସବୁ ଯୋଉ ପଞ୍ଚବାର୍ଷିକ ଯୋଜନା କରାଯାଇଛି, କେମିତି କ'ଣ କ'ଣ କୃଷିର ଅଭିବୃଦ୍ଧିର ଏକ ତାଲିକା ପ୍ରଦାନ କରାଯାଇଛି। ତେଣୁ ଏଇ ଯୋଉ ସାରଣୀକୁ ଦେଖିଲେ ଆମେ ଜାଣିବା ଯେ ଏହା ସମସ୍ତଙ୍କ ପାଇଁ କର୍ମ ନିୟୋଜନର ବ୍ୟବସ୍ଥା ମଧ୍ୟ କରିପାରୁ ନାହିଁ। ବର୍ତ୍ତମାନ ଭାରତ ଏ କ୍ଷେତ୍ରରେ ଏକ ବୃହତ ଆହ୍ୱାନର ସମ୍ମୁଖୀନ ହୋଇଛି। ଏହାର କାରଣ ହେଲା ଜଳସେଚନ, ଶକ୍ତି, ଗ୍ରାମାଞ୍ଚଳରେ ରାସ୍ତାଘାଟ, ବଜାର ତଥା ବୈଷୟିକ କରଣରେ ଅଗ୍ରଗତି ହୋଇପାରୁନି। କହୁଛି, ଗୋଟେ ଲୋକ ଚାଷ କରିବ, ଚାଷ କରି କଣ କରିବ? ଅଳ୍ପ ଦିଟା କରିବ, ନିଜେ ଖାଇବ। ଆଉ ଅଧିକ କଲେ କୋଉଠିକି ନବ? ଧର ମନେକର ଚାନ୍ଦୁଲି କିମ୍ବା ତାଠୁ ଆଉ ତଳ ଅଞ୍ଚଳରେ ଯୋଉଠି ଯାନବାହନ ଯିବାର ସୁବିଧା ନାହିଁ, ତାହେଲେ ସେଠି କଣ କରିବ ସିଏ? ସେ ଚାଷ କରିଦେଇକି ମୁଣ୍ଡରେ ହାତ ଦବ, କୋଉଠି ନବାର ନାହିଁ। ସେ ଜଳସେଚନ ବି ସୁବିଧା ନାହିଁ। ଜଣେ ଚାଷ କରିବାକୁ ଚାହୁଁଛି, ପାଣିର ସୁବିଧା ନାହିଁ। କାଗଜପତ୍ରରେ ସବୁ ଚାଲିଲେ ମଧ୍ୟ ଏଠି ପ୍ରାକ୍ଟିକାଲି କିଛି ହୁଏ ନାହିଁ। ରାସାୟନିକ ସାରରେ ରିହାତି ପରିମାଣକୁ କମେଇ ଦିଆଯିବାରୁ ଏହାର ବ୍ୟବହାର କମିଯାଉଛି, ଯାହାକି ନିରାଶଜନକ କୃଷି ଉତ୍ପାଦନର କାରଣ ହେଉଛି। ଏହା ଛଡ଼ା ଆମଦାନୀ କରାଯାଉଥିବା କୃଷି ଓ ଉତ୍ପାଦନ ଗୁଡ଼ିକ ମଧ୍ୟରେ ମଧ୍ୟ ଆମଦାନୀ ଶୁଳ୍କ ହ୍ରାସ ଯୋଗୁଁ କୃଷି ଉତ୍ପାଦନ ହ୍ରାସ ପାଇବାରେ ଲାଗିଛି। କୃଷକମାନେ କୃଷିରୁ ତାଙ୍କର ନିବେଶ ପରିମାଣକୁ ହ୍ରାସ କରିବାରୁ କୃଷି କ୍ଷେତ୍ରରେ କର୍ମ ଯୋଗାଣ କ୍ଷେତ୍ରରେ ବାଧା ସୃଷ୍ଟି ହେଉଛି। ତେଣୁ କୃଷି କାର୍ଯ୍ୟ କରିବା ପାଇଁ କେହି ଇଚ୍ଛୁକ ହଉନାହାନ୍ତି। ତେଣୁ ଖାଦ୍ୟ ସୁରକ୍ଷା, ଫୁଡ ସିକ୍ୟୁରିଟି। ତୁମେ ସମସ୍ତେ ଜାଣ, ଖାଦ୍ୟ ମନୁଷ୍ୟର ଏକ ମୌଳିକ ଆବଶ୍ୟକତା। ପ୍ରତ୍ୟେକ ନାଗରିକର ସର୍ବନିମ୍ନ ପୁଷ୍ଟିସାର ଥାଇ ମଧ୍ୟ ବା ଖାଦ୍ୟ ଖାଇବାର ଅଧିକାର ରହିଛି। ଯଦି କୌଣସି ଗୋଷ୍ଠୀ ଏଥିରୁ ବଞ୍ଚିତ ହୁଅନ୍ତି, ତେବେ ସେଇ ଗୋଷ୍ଠୀ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେଉଛି ବୋଲି ଧରି ନିଆଯାଏ। ଖାଦ୍ୟ ସୁରକ୍ଷାର ପରିସର ଭିତରେ ଆସୁନଥିବା ଜନସଂଖ୍ୟା ଅନେକ ଅଞ୍ଚଳରେ ମାତ୍ରାଧିକ। ଏହା ମୁଖ୍ୟତଃ ଅର୍ଥନୈତିକ ଦୃଷ୍ଟିକୋଣରୁ ଅନଗ୍ରସର ରାଜ୍ୟଗୁଡ଼ିକରେ ଅଧିକ ଦୃଷ୍ଟିଗୋଚର ହୁଏ ଏବଂ ଏମାନେ ଅନିଶ୍ଚିତ ଖାଦ୍ୟ ଯୋଗାଣର ସମ୍ମୁଖୀନ ହୋଇଥାନ୍ତି। ଆମ ଦେଶରେ ସମାଜର ପ୍ରତ୍ୟେକ ଶ୍ରେଣୀର ବ୍ୟକ୍ତି ବିଶେଷକୁ ଖାଦ୍ୟ ଯୋଗାଣ ଉଦ୍ଦେଶ୍ୟରେ ସରକାର ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରୁଛନ୍ତି। ଏହା ମୁଖ୍ୟତଃ ଦୁଇଟି ମୁଖ୍ୟ ବ୍ୟବସ୍ଥା ଉପରେ ନିର୍ଭର କରେ। ସେଗୁଡ଼ିକ ହେଲା ଯଥେଷ୍ଟ ଖାଦ୍ୟଶସ୍ୟ ସଂଗ୍ରହ, ଦ୍ୱିତୀୟଟି ହେଲା ସାଧାରଣ ବଣ୍ଟନ ବ୍ୟବସ୍ଥା। ଆମେ ସମସ୍ତେ ଜାଣୁ, ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ରିହାତି ମୂଲ୍ୟରେ ଖାଦ୍ୟଶସ୍ୟ ଓ ଅନ୍ୟାନ୍ୟ ସାମଗ୍ରୀ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ରହୁଥିବା ହିତାଧିକାରୀମାନଙ୍କୁ ଯୋଗାଇ ଦିଆଯାଇଥାଏ। ଭାରତର ଖାଦ୍ୟ ସୁରକ୍ଷା ବ୍ୟବସ୍ଥାର ପ୍ରାଥମିକ ଲକ୍ଷ୍ୟ ହେଉଛି ସାଧାରଣ ବର୍ଗର ଲୋକମାନଙ୍କୁ ବା ଜନସାଧାରଣଙ୍କୁ ସର୍ବନିମ୍ନ ମୂଲ୍ୟରେ ଖାଦ୍ୟ ଶସ୍ୟ ଯୋଗାଇ ଦେବା। ଏହାଦ୍ୱାରା ଦରିଦ୍ର ଶ୍ରେଣୀର ଜନସାଧାରଣ ଖାଦ୍ୟ ପାଇବାରେ ସମର୍ଥ ହେଉଛନ୍ତି। ତମକୁ ବିପିଏଲ ଯେଉଁମାନେ ଅଛନ୍ତି, ବିପିଏଲ ଗ୍ରୁପର, ସେମାନଙ୍କୁ ସରକାର ଖାଦ୍ୟ ଯୋଗାଉଛନ୍ତି। ଏହା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି କୃଷିଜାତ ପଦାର୍ଥର ବା ଉତ୍ପାଦନରେ ବୃଦ୍ଧି ଏବଂ ଧାନ ତଥା ଗହମ ସଂଗ୍ରହ ଓ ସେଗୁଡ଼ିକର ସମର୍ଥିତ ମୂଲ୍ୟ ନିର୍ଦ୍ଧାରଣ କରିବା। ଭାରତୀୟ ଖାଦ୍ୟ ନିଗମ, Food Corporation of India, FCI ଯାହାକୁ କୁହାଯାଏ ସର୍ଟ ଫର୍ମରେ, ଖାଦ୍ୟ ଶସ୍ୟ ସଂଗ୍ରହ ଦାୟିତ୍ୱ ତାକୁ ଦିଆଯାଇଛି। ସେ ଖାଦ୍ୟ ମାନେ ସଂଗ୍ରହ କରିବ। ଏହାର ବିତରଣ ସାଧାରଣ ବଣ୍ଟନ ମାଧ୍ୟମରେ ସମାହିତ ହେଉଛି, ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ, PDS। ଭାରତୀୟ ଖାଦ୍ୟ ନିଗମ କୃଷକମାନଙ୍କ ଠାରୁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସର୍ବନିମ୍ନ ସଂଗ୍ରହ ମୂଲ୍ୟରେ ସଂଗ୍ରହ କରି ଗୋଦାମରେ ଜମା ରଖେ। ସରକାର କୃଷକମାନଙ୍କୁ ବିହନ, ସାର ତଥା କୃଷି ଉପକରଣ ରିହାତି ମୂଲ୍ୟରେ ଯୋଗାଇ ଥାନ୍ତି। ଯାହା ହଉ, ସରକାରଙ୍କ ତରଫରୁ କୃଷକଙ୍କୁ ଏଇଭଳି ସହଯୋଗ କରାଯାଏ ଏବଂ କୃଷକଙ୍କ ସାହାଯ୍ୟରେ ଆମ ଦେଶ ବଞ୍ଚେ। ଗରିବ ଗୁରୁବାମାନେ ତାଙ୍କଠୁ ଶସ୍ୟ ଉତ୍ପାଦନ ବୃଦ୍ଧି ପାଇଁ ଅତ୍ୟଧିକ ରାସାୟନିକ ସାର ତଥା କୀଟନାଶକର ବ୍ୟବହାର ଭୂମିରେ ଥିବା ସୂକ୍ଷ୍ମ ପୋଷକମାନଙ୍କୁ ନଷ୍ଟ କରୁଛି। ଏତଦ୍ ଭିନ୍ନ ଭୂମିର ଲବଣ ମାତ୍ରାରେ ମଧ୍ୟ ଅଭିବୃଦ୍ଧି ଘଟୁଛି। ସର୍ବନିମ୍ନ ସଂଗ୍ରହ ମୂଲ୍ୟ ଓ ରିହାତି ଶସ୍ୟ ଉତ୍ପାଦନ କ୍ଷେତ୍ରରେ ଅନେକ ସମସ୍ୟା ସୃଷ୍ଟି କରୁଛି। ଗହମ ଓ ଅନ୍ୟାନ୍ୟ ଶସ୍ୟ ମୁଖ୍ୟତଃ ଏହି ସର୍ବନିମ୍ନ ନିର୍ଦ୍ଧାରିତ ମୂଲ୍ୟରେ ବିକ୍ରି କରାଯାଏ। ଏହା ଦୁଇଟି ଶସ୍ୟ ଉତ୍ପାଦନର ସମୟ ବ୍ୟବଧାନ ଓ ଉତ୍ପାଦନ ହାରରେ ସମସ୍ୟା ସୃଷ୍ଟି କରୁଛି। ତୁମେ ଜାଣ, ଖାଉଟିମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ହେଲା, ସେମାନଙ୍କ ମଧ୍ୟରୁ କେତେକ ଦାରିଦ୍ର୍ୟ ସୀମାରେଖା ତଳେ, ଯାହାକୁ BPL, below the poverty line ବୋଲି ଆମେ କହୁ, ହେଲା, ଦାରିଦ୍ର୍ୟ ସୀମାରେଖା ଉର୍ଦ୍ଧ୍ୱରେ ଆଉ କେତେ above the poverty line, APL ବାଲା। ଉଭୟ ଗୋଷ୍ଠୀଙ୍କ ପାଇଁ ନିର୍ଦ୍ଧାରିତ ମୂଲ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଏହା ଚିହ୍ନଟ ପ୍ରକ୍ରିୟା ସର୍ବଦା ହୋଇନପାରେ, କାରଣ କିଛି ବ୍ୟକ୍ତିବିଶେଷ ଯେଉଁମାନଙ୍କୁ ଦାରିଦ୍ର୍ୟ ସୀମାରେଖାର ଉର୍ଦ୍ଧ୍ୱରେ ବୋଲି ଗ୍ରହଣ କରାଯାଇଥାଏ, ସେମାନେ ପ୍ରକୃତରେ ଦାରିଦ୍ର୍ୟ ସୀମାରେଖା ତଳେ ରହିଥାନ୍ତି। ଅନ୍ୟ କ୍ଷେତ୍ରରେ ଫସଲ ହାନି ଯୋଗୁଁ କେତେକ କୃଷକ ଦାରିଦ୍ର୍ୟ ସୀମାରେଖା ତଳକୁ ଚାଲି ଯାଇଥାନ୍ତି। ସରକାର ଯଦି ବିଭିନ୍ନ ପ୍ରକାରର ଆଧୁନିକ କୃଷି ଭିତ୍ତିକ ପ୍ରାବିଧି ଯୋଗାଇ ଦିଅନ୍ତି, ତାହେଲେ ପ୍ରତ୍ୟେକ ବ୍ଲକ ଓ ପ୍ରତ୍ୟେକ ଜିଲ୍ଲା ଖାଦ୍ୟଶସ୍ୟ ଉତ୍ପାଦନରେ ସ୍ୱୟଂ ସମ୍ପୂର୍ଣ୍ଣ ହୋଇପାରିବ। ଆଜିକାଲି ଯେତେ ଆଧୁନିକ ପନ୍ଥା ମଧ୍ୟ ଗ୍ରହଣ କରନ୍ତି ସରକାର, ଜଳସେଚନ, ବିଦ୍ୟୁତ ଯୋଗାଣ, ତାହେଲେ ମଧ୍ୟ କୃଷିର ଉନ୍ନତି ହେଇପାରନ୍ତା। ଆଜିକାଲି ପାରମ୍ପରିକ ଖାଦ୍ୟଶସ୍ୟ ଉତ୍ପାଦନ ଛାଡ଼ି କୃଷକମାନେ ଫଳ ଚାଷ, ପନିପରିବା ଚାଷ, ତୈଳବୀଜ ଉତ୍ପାଦନ ଏବଂ ଶିଳ୍ପଭିତ୍ତିକ କୃଷି ଉପରେ ଗୁରୁତ୍ୱ ପ୍ରଦାନ କଲେଣି। ଏହା ହେବା ଦ୍ୱାରା ଖାଦ୍ୟଶସ୍ୟ, ଡାଲି ଜାତୀୟ ଫସଲ ଉତ୍ପାଦନ ପାଇଁ ଉଦ୍ଦିଷ୍ଟ ଜମିର ପରିମାଣ କମିବାରେ ଲାଗିଛି। ଏବେ ପ୍ରାୟ ସମସ୍ତେ କେମିତି ଇମିଡିଏଟ ଫସଲ ହବ ଏବଂ ସେମାନେ ବେନିଫିଟ ପାଇବେ, ସେ କଥା ସେ ଚିନ୍ତା କରୁଛନ୍ତି। ତେଣୁ ଆଉ ଡାଲି ଜାତୀୟ ଏ ଯୋଉ ପାରମ୍ପରିକ ପଦ୍ଧତିରେ ଚାଷ କରାଯାଉଥିବା ଖାଦ୍ୟ ଶସ୍ୟ ଆଉ କରୁ ନାହାନ୍ତି। ତେଣୁ ଭୂମିର ଉତ୍ପାଦନ ହ୍ରାସର ଅନ୍ୟ ଏକ କାରଣ ହେଉଛି ଭୂତଳ ଜଳର ମାତ୍ରାଧିକ ବ୍ୟବହାର। କହୁଛି ଜଳର ମଧ୍ୟ କଣ ଲେବୁଲ ସ୍ତର ମଧ୍ୟ କମିବାକୁ ଲାଗିଛି। କହୁଛି ଧନିକ ଶ୍ରେଣୀ କୃଷକମାନେ ଅଧିକ ଖର୍ଚ୍ଚ କରି ନଳକୂପ ଖନନ, ଯେଉଁମାନେ ଯାହାଙ୍କ ପଇସା ଅଛି ସେମାନେ କଣ କରୁଛନ୍ତି? ନଳକୂପ ଖନନ କରିଦଉଛନ୍ତି, ଟ୍ୟୁବୱେଲ ବସେଇ ଚାଷବାସ କରୁଛନ୍ତି। କିନ୍ତୁ ଏହା ଦ୍ୱାରା ଅତ୍ୟଧିକ ଖର୍ଚ୍ଚ ହେବାରୁ କୃଷିଜାତ ଦ୍ରବ୍ୟର ରେଟ୍ ମଧ୍ୟ ବଢୁଛି। କୃଷି ଉପରେ ଜଗତୀକରଣର ମଧ୍ୟ ପ୍ରଭାବ ରହିଛି। ଜଗତୀକରଣ ଶବ୍ଦର ବ୍ୟବହାର ବହୁ ପୂର୍ବରୁ ପ୍ରଚଳିତ। ଉପନିବେଶବାଦର ପ୍ରଭାବ ଅଧିକ ଥିବା ସମୟରେ ଜଗତୀକରଣ ଶବ୍ଦ ଆଦୃତ ହୋଇ ସାରିଥିଲା। ଜଗତୀକରଣ କରାଯାଉଛି କଣ ନା କିପରି ଆମ ଶସ୍ୟ ବାହାର ଦେଶରେ ମିଳିବ ହେଲା, ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। ଊନବିଂଶ ଶତାବ୍ଦୀର ୟୁରୋପୀୟ ବଣିକ ଗୋଷ୍ଠୀ ଭାରତରେ ବାଣିଜ୍ୟ କାରବାର ଆରମ୍ଭ କରିସାରିଥିଲେ। ସେହି ସମୟରେ ମଧ୍ୟ ଭାରତୀୟ ମସଲା ବିଦେଶକୁ ରପ୍ତାନୀ ହେଉଥିଲା। ଆମର ପୁରୁଣାରୁ ପୂର୍ବରୁ ଇଂରେଜମାନେ ଯେତେବେଳେ ଶାସନ କରୁଥିଲା, ଆମର ଦ୍ରବ୍ୟ ମଧ୍ୟ ବାହାରକୁ ଯାଉଥିଲା। କିନ୍ତୁ ବ୍ରିଟିଶ ଶାସନ ସମୟରେ ଭାରତର ତୁଳା ସେମାନଙ୍କୁ ଆକର୍ଷିତ କରିଥିଲା ଏବଂ ପରିମାଣ ସ୍ୱରୂପ ଭାରତରୁ ବ୍ରିଟେନକୁ ତୁଳା ରପ୍ତାନୀ ଆରମ୍ଭ ହୋଇଥିଲା। ସେଠାରେ ତୁଳାକୁ ବୟନ ଶିଳ୍ପର କଞ୍ଚାମାଲ ରୂପେ ବ୍ୟବହାର କରାଯାଇଥିଲା। ମାଞ୍ଚେଷ୍ଟର ଓ ଲିଭରପୁଲ ଆଦି ଅଞ୍ଚଳରେ ଥିବା ବୟନ ଶିଳ୍ପ ଗୁଡ଼ିକ ଭାରତୀୟ ତୁଳା ଆମଦାନୀ କରି ତିଷ୍ଠି ରହିଥିଲା। ତୁମେମାନେ ଇତିହାସରେ ଚମ୍ପାରନ ଆନ୍ଦୋଳନ ସମ୍ପର୍କରେ ପୂର୍ବରୁ ପଢିଛ। ଏହି ଆନ୍ଦୋଳନ 1917 ମସିହାରେ ସଂଗଠିତ ହୋଇଥିଲା। ଯାହା ହଉ, ବିହାରର ଚମ୍ପାରନ ଜିଲ୍ଲାରେ କୃଷକମାନଙ୍କୁ ନୀଳ ଚାଷ ପାଇଁ ବାଧ୍ୟ କରାଗଲା, କାରଣ ଇଂଲଣ୍ଡରେ ବୟନ ଶିଳ୍ପ ପାଇଁ ଏହା ଅଧିକ ଆବଶ୍ୟକ ହେଲା। ଇଂଲଣ୍ଡରେ ଯାହା ଦରକାର ହେଲା, ସେମାନେ ଏଠି ଆମକୁ କହିଲେ ଚାଷ କରିବା ପାଇଁ। 1990 ମସିହାରେ ଜଗତୀକରଣ ପ୍ରକ୍ରିୟା ଦ୍ୱାରା ଭାରତୀୟ କୃଷକମାନେ ନୂତନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଧାନ, ତୁଳା, ରବର, କଫି, ଚା, ଝୋଟ, ମସଲା ଆଦି ପଦାର୍ଥର ଉତ୍ପାଦନରେ ଭାରତରେ ଗୁରୁତ୍ୱ ରହିଥିଲେ ମଧ୍ୟ ଆମର କୃଷିଜାତ ଦ୍ରବ୍ୟ ଗୁଡ଼ିକ ଉନ୍ନତ ରାଷ୍ଟ୍ର ଗୁଡ଼ିକ ତୁଳନାରେ ପ୍ରଭାବଶୀଳ ହୋଇପାରୁ ନାହିଁ। ହେଲା, ତେଣୁ ବର୍ତ୍ତମାନ ଭାରତୀୟ କୃଷି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଉ ସବୁଜ ବିପ୍ଳବର ଅନେକ କିଛି ଆଶାର ସଞ୍ଚାର କରିଥିଲା ଯେତେବେଳେ ସବୁଜ ବିପ୍ଳବ କରାଗଲା। କିନ୍ତୁ ବର୍ତ୍ତମାନ ଏହା ଅନ୍ୟ ଦୃଷ୍ଟିରେ ଦେଖାଯାଉଛି। ଏହାର କାରଣ ହେଲା ରାସାୟନିକ ସାର ଓ ଔଷଧର ବ୍ୟବହାର ଯୋଗୁଁ ଭୂମିର ଉତ୍ପାଦନ କ୍ଷମତା ହ୍ରାସ ପାଉଛି। ଏହାଦ୍ୱାରା ଜୈବ ବିବିଧତା ଉପରେ ମଧ୍ୟ ପ୍ରଭାବ ପଡୁଛି। ବର୍ତ୍ତମାନ ଯେଉଁ ପରିବର୍ତ୍ତନ ଆସୁଛି, ତାକୁ ଜାତୀୟ ବିବର୍ତ୍ତନ କୁହାଯାଇପାରେ। ତେଣୁ ପିଲାମାନେ, ଏ ବିଷୟଟି ତ ପଢିଲ, ଏବେ ତମେ ଜାଣିବ ଯେ କେତେକ ଅର୍ଥନୈତିକ ମତରେ ଭାରତୀୟ କୃଷକମାନେ ଭବିଷ୍ୟତରେ ଖାଦ୍ୟ ଉତ୍ପାଦନ କ୍ଷେତ୍ରରେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, କାରଣ କ୍ରମାଗତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଜୋତ ବିଭାଜନ ହେଉଛି, ଉତ୍ପାଦନ ହ୍ରାସ ପାଉଛି। ଏ ଜମି ଭାଗ ଭାଗ ହଉଛି, ଲୋକ ସଂଖ୍ୟା ବଢୁଛନ୍ତି। ଜନସଂଖ୍ୟା ଦୃଷ୍ଟିରୁ ପ୍ରାୟ 600 ନିୟୁତ ମାତ୍ର 250 ନିୟୁତ ହେକ୍ଟର କୃଷି ଭୂମି ଉପରେ ନିର୍ଭର କରୁଛନ୍ତି। ଗ୍ରାମୀଣ ଜନସଂଖ୍ୟା 600ରୁ ଏବେ 250 ନିୟୁତ ହେକ୍ଟର କୃଷି ଭୂମି ଉପରେ ନିର୍ଭର କରୁଛନ୍ତି। ତେଣୁ ଜନସଂଖ୍ୟା ବଢୁଛି, କୃଷି କମୁଛି, ସରକାରଙ୍କର ଏଥିପ୍ରତି ଧ୍ୟାନ ନାହିଁ, ଜଳସେଚନର ଅଭାବ। ତେଣୁ ଏଇସବୁ କାରଣରୁ ଆମେ କଣ ହଉଛି ନା ଆମେ ଅସୁବିଧାର ସମ୍ମୁଖୀନ ଭବିଷ୍ୟତରେ ହବା। ତେଣୁ କୃଷି ଏକ ଗୁରୁତ୍ୱପୂର୍ଣ୍ଣ ଚାପ୍ଟର। ତେଣୁ ଏହାର ପ୍ରଶ୍ନାବଳୀ ଦେଖ, ଏହାର ଅବଜେକ୍ଟିଭ ଲେଖିବା ସହିତ ପ୍ରଶ୍ନାବଳୀ କରିବ। ହେଲା, ଆଜି ପାଇଁ ଏତିକି। ପର କ୍ଲାସରେ ଦେଖା ହବ।